ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। କରୋନାକୁ ଡାକି ହାକି ନିମନ୍ତ୍ରଣ। କାଲିଠୁ 14 ଦିନିଆ ଲକଡାଉନ ପୂର୍ବରୁ ଆଜି ବି ହାଟ ବଜାରରେ ହାଉଜାଉ ଅମାନିଆ। ମଦ ପାଇଁ ବିକଳ ଅବସ୍ଥା। ଘରମୁହାଁ ଲୋକଙ୍କ ଗହଳିରେ ଉଛୁଳିଲା କଟକ ଓ ଭୁବନେଶ୍ୱର ବସଷ୍ଟାଣ୍ଡ। ନିୟମର ଉଡ଼ିଲା ଧଜିଆ। ରାଜ୍ୟରେ ମାରାତ୍ମକ ହେଉଛି କରୋନାର ଦ୍ୱିତୀୟ ଲହର। ଦିନକରେ 15 ମୃତ, ଜାରି ରହିଛି ସଂକ୍ରମଣର 8000+ ଟ୍ରେଣ୍ଡ। ଏପଟେ ଦେଶରେ ଦିନକରେ 3449 ମୃତ୍ୟୁ, 3,57,000ରୁ ଅଧିକ ପଜିଟିଭ। ପ୍ରତିଶୋଧ ରାଜନୀତିରେ ଜଳୁଛି ପଶ୍ଚିମବଙ୍ଗ। ବିଜୟ ପରେ ବିଜେପି କର୍ମୀଙ୍କୁ ଟାର୍ଗେଟ କରି ଟିଏମସି କର୍ମୀଙ୍କ ବ୍ୟାପକ ହିଂସା ଅଭିଯୋଗ। ପ୍ରଧାନମନ୍ତ୍ରୀଙ୍କ ଉଦ୍ବେଗ। ବଙ୍ଗରେ ପ୍ରଭାବିତ କାର୍ଯ୍ୟକର୍ତ୍ତାଙ୍କୁ ଭେଟିଲେ ନଡ୍ଡା, ମମତାଙ୍କ ସ୍ଥିତି ସମୀକ୍ଷା। କେମିତି ହେବ ମ୍ୟାଟ୍ରିକ୍ ମୂଲ୍ୟାୟନ? ଏଯାଏଁ ମାର୍କିଂ ପଲିସି ଆସି ନଥିବାରୁ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ପଲିସି ଘୋଷଣାରେ ବିଳମ୍ବକୁ ଓଷ୍ଟାର ସମାଲୋଚନା। ଏପଟେ 20ରୁ କମ୍ ଛାତ୍ର ଥିବା ସ୍କୁଲକୁ ଅନ୍ୟ ସ୍କୁଲ ସହ ମିଶ୍ରଣ ବିଜ୍ଞପ୍ତିକୁ ରଦ୍ଦ କଲେ ହାଇକୋର୍ଟ। ଗଞ୍ଜାମ ଗୋଳନ୍ଥରା ଥାନା ଭିତରେ ଅଭିଯୁକ୍ତର ଆତ୍ମହତ୍ୟା ଘଟଣାରେ ଦୁଇ ପୋଲିସ କର୍ମଚାରୀ ସସ୍ପେଣ୍ଡ। ଆଇଆଇସିଙ୍କୁ ବଦଳି, ଡିଆଇଜି ଓ ଏସ୍ପିଙ୍କ ଘଟଣାସ୍ଥଳ ପରିଦର୍ଶନ ପରେ କାର୍ଯ୍ୟାନୁଷ୍ଠାନ। ଫେଲ୍ ମାରିଲା ବାୟୋ ବବଲ। ଆଇପିଏଲ୍କୁ ଗ୍ରାସିଲା କରୋନା ଗ୍ରହଣ। ବିଭିନ୍ନ ଟିମ୍ର ଏକାଧିକ ଖେଳାଳି ଓ ସପୋର୍ଟ ଷ୍ଟାଫ୍ ସଂକ୍ରମିତ ହେବା ପରେ ଟି20 ଫଟାଫଟ କ୍ରିକେଟ ଲିଗ୍କୁ ସ୍ଥଗିତ ରଖିଲା ବିସିସିଆଇ। ବୃତ୍ତି ଆଗରେ ତୁଚ୍ଛ ବ୍ୟକ୍ତିଗତ ଦୁର୍ଦ୍ଦଶା। ବ୍ରହ୍ମପୁରରେ ବାପାଙ୍କ ଦେହାନ୍ତ ଓ ପୁରା ପରିବାର କରୋନା ଆକ୍ରାନ୍ତ ପରେ ବି କୋଭିଡ ହସ୍ପିଟାଲ ଡ୍ୟୁଟି ଛାଡ଼ି ନାହାନ୍ତି ଡାକ୍ତର। ଏପଟେ ବାଲେଶ୍ୱରରେ ଏକାକୀ ମୃତ କରୋନା ରୋଗୀଙ୍କ ଶବଦାହ କରୁଛନ୍ତି 63 ବର୍ଷୀୟ ବୃଦ୍ଧ। ପ୍ରାଣଘାତୀ କରୋନାରୁ ଲୋକେ କେମିତି ରକ୍ଷା ପାଇବେ ସେ ଚିନ୍ତାରେ କାଲିଠୁ ଲାଗୁ ହେଉଛି ଲକଡାଉନ। ସକାଳ 6ରୁ ଦିନ 12ଟା ଯାଏ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଖୋଲା ରହିବ ଦୋକାନ ବଜାର। ତଥାପି ଲୋକେ କିନ୍ତୁ କଲବଲ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ। କେଉଁଠି ଆଳୁ ପିଆଜ ପାଇଁ ହାଉଯାଉ ତ ଆଉ କିଏ ମଦ ନେବାକୁ ବିକଳ। କେବଳ ହାଟ ବଜାର ନୁହେଁ, 14 ଦିନ ଧରି କାମଧନ୍ଦା ବନ୍ଦ ହେବାର ଆଶଙ୍କା କରି ଗାଁ ମୁହାଁ ହେଉଛନ୍ତି ଲୋକେ। ଫଳରେ ସାଂଘାତିକ ଭିଡ଼ ବସଷ୍ଟାଣ୍ଡରେ, ଆଉ ତାରି ଭିତରେ ବାଟବଣା ହୋଇଯାଇଛି କରୋନା କଟକଣା।
ରାତି ପାହିଲେ ଲକଡାଉନ, ଦିନ ତମାମ କିନ୍ତୁ ହାଉଯାଉ ହାଟ ବଜାର। ମାଡ଼ି ଚାଲିଥିବା ମହାମାରୀ ପ୍ରତି ନା କିଏ ଭୟ କରୁଛନ୍ତି ନା କରୋନା କଟକଣାକୁ ଖାତିର କରୁଛନ୍ତି। କାହା ମୁହଁରେ ମାସ୍କ ନାହିଁ ତ ଆଉ କିଏ ମାସ୍କ ପିନ୍ଧିଥିଲେ ବି ଭୁଲି ଯାଇଛନ୍ତି ପିଲାଙ୍କ କଥା। କେନ୍ଦ୍ରାପଡ଼ା ସହରର ଦୃଶ୍ୟ ଇଏ। ଆଳୁ ପିଆଜ ଦୋକାନଠୁ ଆରମ୍ଭ କରି ଅଟାକଳ ଯାଏଁ ଖଚାଖଚ ଭିଡ଼। ଦୃଶ୍ୟ ଦେଖିଲେ ଲାଗୁଛି ଏଠି ତ ଫୁଲ୍ ବାଟବଣା କରୋନା କଟକଣା।
ଭିଡ଼ ଭିତରେ ନିହାତି ଆସିବାଟା ଜରୁରୀ କି? ଆପଣଙ୍କର ଅଲଗା କାମ ଥାଇପାରେ, ଆମେ ମନା କରୁନୁ, କିନ୍ତୁ ଏ ଭିଡ଼ରେ ଆସିବା କି ଜରୁରୀ କି?
ନାଇଁ ସାର୍, ଆସିବାଟା ଜରୁରୀ ନୁହେଁ, କିନ୍ତୁ ଯେହେତୁ ଲକଡାଉନଟା ହେଉଛି, ତେଣୁକରି ଲୋକମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଛି ଦରକାର ନା, ସେଥିପାଇଁ ଲୋକମାନେ ବାଧ୍ୟ ହେଇକି ଆସୁଛନ୍ତି।
ରେଶମ ସହର ବ୍ରହ୍ମପୁରରେ ବି ସମାନ ଅବସ୍ଥା। କମାପଲ୍ଲୀ ହେଉ କି ବିଜିପୁର, ଗେଟ୍ ବଜାର ହେଉ କି ବଡ଼ ବଜାର, ସବୁଠି ଭିଡ଼, ସବୁଠି ବେଫିକର ଲୋକେ। ଅବଶ୍ୟ କିଛି ସ୍ଥାନରେ ବ୍ୟାରିକେଡ୍ ଲଗାଇ ପରିବା ବିକୁଛନ୍ତି ବ୍ୟବସାୟୀ। ତେବେ ଲକଡାଉନ ପୂର୍ବରୁ ଚାହିଦା ଦେଖି ଏଠି ଅନ୍ତର୍ଧ୍ୟାନ ଆଳୁ। ପଚାରିଲେ ପଶ୍ଚିମବଙ୍ଗକୁ ଦାୟୀ କରୁଛନ୍ତି ବ୍ୟବସାୟୀ।
ୱେଷ୍ଟବେଙ୍ଗଲରେ ଇଲେକ୍ସନ ବାହାର ତିଆରି ବନ୍ଦ ଥିଲା ୱେଷ୍ଟବେଙ୍ଗଲ ଷ୍ଟୋର ସବୁ, କାଲି ଫ୍ରି ହେଇଯିବ। ଏତେ ଅସୁବିଧାର କିଛି ସମ୍ମୁଖୀନ ହେବାର ନାହିଁ। ଧୀରେ ଧୀରେ ଆସ୍ତେ ଦୋକାନ ବି ଖୋଲା ଅଛି, ସକାଳ 6ଟାରୁ 12ଟା ଖୋଲା, ଆସ୍ତେ ଆସ୍ତେ ନେଲେ ବି ହୋଇଯିବ, କିଛି ଅସୁବିଧା।
ଯେଉଁଭଳି ଭାବେ କରୋନା ମାଡ଼ି ଚାଲିଛି, ସମ୍ବଲପୁର ସହରର ଦୃଶ୍ୟ ଦେଖିଲେ ଦେହ ଶୀତେଇ ଉଠୁଛି। ପାଦ ପକାଇବାକୁ ଜାଗା ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ କଥା ଛାଡ଼ନ୍ତୁ, ମୁଢ଼ି ମିକ୍ସଚର କିଣିବାକୁ ଏଠି କେମିତି ଦୋକାନକୁ ଘେରିଛନ୍ତି ଲୋକେ ଦେଖନ୍ତୁ। କେବଳ ସମ୍ବଲପୁର ନୁହେଁ, ରାଜ୍ୟବ୍ୟାପୀ ଏଭଳି ଅବସ୍ଥା। କରୋନା ସଂକ୍ରମଣକୁ ହେୟଜ୍ଞାନ କରି ଯେଉଁ କିଛି ସ୍ଥାନରେ ଗ୍ରାହକ ଓ ଦୋକାନୀ ହାଉଯାଉ ହେଉଥିଲେ, ସେସବୁ ସ୍ଥାନରେ ଚଢ଼ଉ କରି ସାବାଡ଼ କରିଛି ପୋଲିସ। ଝାରସୁଗୁଡ଼ା ଏବଂ ରେଢ଼ାଖୋଲରେ ବ୍ୟବସାୟୀଙ୍କୁ ଫାଇନ୍ କରିଛି ପ୍ରଶାସନ। ରାଉରକେଲାରେ କଳାବଜାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ହୋଇଛି।
କାଲି ସକାଳୁ 12ଟା ପର୍ଯ୍ୟନ୍ତ ଦୋକାନ ସବୁ ଖୋଲା ରହିବ, ଅତ୍ୟାବଶ୍ୟକ ସାମଗ୍ରୀ ମିଳିବ। ଆପଣ ତେଣୁ ଭୟ ହେଇକରି ଗୁଡ଼ାଏ ଗୁଡ଼ାଏ ଜିନିଷ ନେଇଯିବା ଏବଂ କଂଗ୍ରିଗେସନ୍ ବେଶୀ ଭାବରେ ନ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଆମର ମାର୍କେଟ ଏରିଆ ପାଇଁ ସ୍ପେଶାଲାଇଜ୍ 5ଟା ଟିମ୍ ଅଛି, ଯେଉଁମାନେ ଯାଉଛନ୍ତି, ଦେଖୁଛନ୍ତି ଆଉ ରେଡ୍ କରୁଛନ୍ତି। ତା ଛଡ଼ା କାଲିଠୁ ମଧ୍ୟ ଆମେ ସମସ୍ତେ ଫିଲ୍ଡକୁ ଯିବା, ବୁଲିବା ଏବଂ ଦେଖିବା ଯେ ଯେମିତି ନିୟମ ସବୁ କଡ଼ାକଡ଼ି ଫଲୋ ହେଉଛି ନା ନାହିଁ।
କାଲିଠୁ 14 ଦିନ ଯାଏଁ ରାଜ୍ୟବ୍ୟାପୀ ଲକଡାଉନ। ଏଥିପାଇଁ ଗାଁ ମୁହାଁ ଟ୍ୱିନ୍ ସିଟିରେ ଜୀବିକା ନିର୍ବାହ କରୁଥିବା ଲୋକେ। ଏ ହେଉଛି ବାଦାମବାଡ଼ି ବସ୍ଷ୍ଟାଣ୍ଡର ଦୃଶ୍ୟ। ଏଠି ଧଜିଆ ଉଡୁଛି ସାମାଜିକ ଦୂରତାର। ଦେହକୁ ଦେହ ଘଷାଘଷି ଅବସ୍ଥା ଯାତ୍ରୀଙ୍କ ମଧ୍ୟରେ। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ବି ଅବସ୍ଥା ସମାନ। ଏଠି ବି ଯାତ୍ରୀଙ୍କ ଚଳପ୍ରଚଳ ସହ ଭିଡ଼ ଅସମ୍ଭାଳ। କେବଳ ବସ୍ଷ୍ଟାଣ୍ଡ ନୁହେଁ, ଭୁବନେଶ୍ୱର ରେଳ ଷ୍ଟେସନରେ ବି ଯାତ୍ରୀଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ये लॉकडाउन हो गया इसलिए चल जा रहा हूँ, बाद में गाड़ी मिलेगा क्या नहीं मिलेगा, बंद कर देगा ना।
14 ଦିନିଆ ଲକଡାଉନ କାଟିବା ପାଇଁ ଘରେ ଯାହା ଥାଉ କି ନଥାଉ, ମଦ ନେବା କିନ୍ତୁ ଏମାନଙ୍କ ପାଇଁ ନିହାତି ଦରକାର। ଶୃଙ୍ଖଳିତ ଭାବେ ଛିଡ଼ା ହୋଇଛନ୍ତି ହାତରେ ବଡ଼ ବଡ଼ ବ୍ୟାଗ୍ ଧରି। କିଏ 2 ସପ୍ତାହ ପାଇଁ ତ ଆଉ କିଏ ମାସକ ପାଇଁ ମଦ ନେବାକୁ ଯୋଜନା କରିଛନ୍ତି। କାରଣ ଏମାନଙ୍କ ଧାରଣା ଲକଡାଉନ ଭିତରେ ଆଉ କାଳେ ମଦ ମିଳି ନପାରେ। ତେଣୁ କିଏ ପେଟିରେ ତ ଆଉ କିଏ ବ୍ୟାଗ୍ ଭର୍ତ୍ତି ମଦ ନେଇଛନ୍ତି। ଭୁବନେଶ୍ୱରରୁ ସମ୍ବଲପୁର, ମାଲକାନଗିରିରୁ ଢେଙ୍କାନାଳ, ସବୁଠି ଆଜି ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ।
ମୁଁ ଡେଲି ପିଏ ଆଉ ସେତେବେଳେ ଆସିକି ଲାଇନ୍ ଦେଇକି ନେବାକୁ ପଡ଼ୁଛି ଆଉ ଲାଇନ୍ ଦେଇ ନେବାକୁ ପଡ଼ୁଛି ପିଇକିରି ଆଉ।
ମଦ ଆପଣ କିଣିକି ନେଲେ?
ହଁ, ଦୁଇଟା ନେଇଗଲି, ଲକଡାଉନ ପାଇଁ ଟିକେ କାମ ଚଳିଯିବ ଆଉ।
ଆପଣ ଡେଲି ଟିକେ
ଅଳ୍ପ ଟିକେ ଟିକେ ନେବା କଥା ଆଉ।
ରିପୋର୍ଟ, ଓଟିଭି।
ତେବେ ଆସନ୍ତାକାଲିଠାରୁ ହେବାକୁ ଥିବା ଲକଡାଉନ ସମୟରେ କ୍ଷୀର, ମାଛ, ମାଂସ ଓ ଅଣ୍ଡା ଦୋକାନ ଖୋଲା ରହିବ। ଏସବୁ ଦୋକାନ 30 ଫୁଟ ଦୂରତା ବଜାୟ ରଖି ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଖୋଲା ରହିବ। ଲୋକମାନେ ଘରଠାରୁ 500 ମିଟର ଦୂରତା ଭିତରେ ଚାଲି ଚାଲି ଯାଇ ସାମଗ୍ରୀ କିଣିପାରିବେ। ରେଷ୍ଟୁରାଣ୍ଟ ଓ ଢାବା କେବଳ ଖାଦ୍ୟ ପାର୍ସଲ ଦେଇପାରିବେ। ଫ୍ଲିପକାର୍ଟ, ଆମାଜନ, ଜୋମାଟୋ ଆଦିର ଡେଲିଭରି ବୟଙ୍କୁ ଅନୁମତି ପ୍ରଦାନ କରାଯାଇଛି। ସେହିପରି ଲୁହାଛଡ଼, ସିମେଣ୍ଟ, ବହି ଦୋକାନ, ଫ୍ୟାନ୍, ଏସି ଭଳି ଇଲେକ୍ଟ୍ରିକାଲ ଜିନିଷ, ମୋବାଇଲ, କମ୍ପ୍ୟୁଟର ମରାମତି ଦୋକାନ ଆଦି ଖୋଲା ରହିବ। ଇଲେକ୍ଟ୍ରିସିଆନ୍, IT ସାମଗ୍ରୀ ମରାମତି କରୁଥିବା ବ୍ୟକ୍ତି, ପାଣି ପାଇପ୍ ମିସ୍ତ୍ରୀ, କାର୍ପେଣ୍ଟର କାମ କରିବାକୁ ଯାଇପାରିବେ। ସକାଳ 5ରୁ 8ଟା ଯାଏ ଖବରକାଗଜ ବିତରଣ ହୋଇପାରିବ। ସେପଟେ କମିଶନରେଟ୍ ପୋଲିସ କହିଛି, ଲକଡାଉନ ସମୟରେ କୌଣସି ବ୍ୟକ୍ତିଙ୍କର କିଛି ଅଭିଯୋଗ ଥିଲେ ଘରକୁ ଯାଇ ଅଭିଯୋଗ ପତ୍ର ଗ୍ରହଣ କରିବ ପୋଲିସ। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଏହି ସୂଚନା ଦେଇଛନ୍ତି। ଲକଡାଉନ ବେଳେ ଲୋକେ ଥାନାକୁ ନ ଆସି 100 କିମ୍ବା ସମ୍ପୃକ୍ତ ଥାନା ନମ୍ବର କିମ୍ବା ଆଇଆଇସିଙ୍କୁ ଫୋନ୍ କରି ଜଣାଇବେ। ଫୋନ୍ରେ ଅଭିଯୋଗକାରୀଙ୍କଠାରୁ ସବିଶେଷ ତଥ୍ୟ ଆଦାୟ କରାଯିବ। ଏହାପରେ ଯଥାଶୀଘ୍ର ଅଭିଯୋଗକାରୀଙ୍କ ଘରେ ପୋଲିସ ପହଞ୍ଚିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଯଦି ଆପଣଙ୍କର କୌଣସି ପୋଲିସ ରିଲେଟେଡ୍ ସମ୍ବନ୍ଧୀୟ କେସ୍ ହେଉଛି, ଚୋରି ଘରେ ହେଉ କିମ୍ବା କେଉଁ ଜାଗାରେ ଆପଣଙ୍କର କୌଣସି ପୋଲିସ ସମ୍ବନ୍ଧୀୟ ଯେଉଁଥିରେ ଏଫଆଇଆର୍ କରିବାର ଆପଣଙ୍କ ଆବଶ୍ୟକତା ମନେ ହେଉଛି, ତା କ୍ଷେତ୍ରରେ ଆମେ ଚେଷ୍ଟା କରିବୁ ଆପଣଙ୍କ ପାଖକୁ ଆମେ ଯାଇକି ଆପଣଙ୍କ ଡୋର୍ ଷ୍ଟେପ୍ରୁ ଆପଣଙ୍କ କମ୍ପ୍ଲେନ୍ ଆଣିବୁ, ତାକୁ ଏଫଆଇଆର୍ ରେଜିଷ୍ଟ୍ରେସନ୍ କରି ଆପଣଙ୍କୁ ଇଲେକ୍ଟ୍ରୋନିକାଲି ଆପଣଙ୍କର ହ୍ୱାଟ୍ସଆପ୍ରେ ହେଉ କିମ୍ବା ଆମେ ଇମେଲରେ ହେଉ ଆମେ ଏଫଆଇଆର୍ କପି ପଠାଇଦେବୁ। କିନ୍ତୁ ତଦନ୍ତରେ ଆମେ କୌଣସି କମ୍ପ୍ରମାଇଜ୍ କରିବୁ ନାହିଁ। ତଦନ୍ତ ଯେମିତି ହେବା କଥା ଆମେ ସମ୍ପୂର୍ଣ୍ଣ ଭାବରେ ସେଭଳିଆ କରିବୁ।
କରୋନାର ଦ୍ୱିତୀୟ ଲହର ବେଳେ ରାଜ୍ୟରେ ଦିନକ ଭିତରେ ସର୍ବାଧିକ ମୃତ୍ୟୁ। ଆଜି ଗୋଟିଏ ଦିନରେ 15 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 5 ଜଣ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 2088କୁ ବୃଦ୍ଧି ପାଇଛି। ସେଭଳି ସଂକ୍ରମଣରେ ଆଜି ବି 8 ଉପରେ ରହିଛି ଟ୍ରେଣ୍ଡ। ଗତ 24 ଘଣ୍ଟାରେ ରାଜ୍ୟରେ ମୋଟ 8216 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମଣରେ ବି ଆଗରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଏହି ଜିଲ୍ଲାରୁ ସର୍ବାଧିକ 1271 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ବଢ଼ିବା ପଛରେ ଏକାଧିକ କାରଣ ଦାୟୀ ବୋଲି ମତ ରଖିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ରୋଗୀମାନେ ବିଳମ୍ବରେ ଡାକ୍ତରଖାନା ଆସିବା, ଏକାଧିକ ରୋଗରେ ଆକ୍ରାନ୍ତ ରୋଗୀ କରୋନାର ଶିକାର ହେବା କାରଣରୁ ମୃତ୍ୟୁ ସଂଖ୍ୟା ବଢ଼ୁଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
ଡେଥର ହେବାର ଏଥିରେ ମଲ୍ଟିପଲ୍ କାରଣ ଅଛି। ଗୋଟେ, ଯେଉଁମାନେ ଟିକେ ଲେଟ୍ ଷ୍ଟେଜ୍ରେ ଆସନ୍ତି ଆଉ ଯେଉଁମାନଙ୍କର କୋମର୍ବିଡ଼ କଣ୍ଡିସନ୍ ଥାଏ, ଟିକେ ଏଲ୍ଡରଲି ପର୍ସନ୍ କି ଇଭେନ୍ ୟଙ୍ଗ ଲୋକମାନେ ଯେଉଁମାନେ ଟିକେ ଡିଲେଡ୍ ଆସୁଛି କି ଯେଉଁମାନଙ୍କର ହାଇପର ଇମ୍ୟୁନ୍ ରେସ୍ପନ୍ସ ଗୁଡ଼ା ହେଇଯାଉଛି, ଯେଉଁଟାକି suddenly within a day or two ସେମାନେ ଡିଟୋରିଏଟ୍ କରିଯାଉଛନ୍ତି। ଏଗୁଡ଼ା ଗୋଟେ ଫ୍ୟାକ୍ଟର ଯେଉଁଥିରେ କି ଡେଥଟା ଅଧିକା ରହୁଛି।
ଏପଟେ ଦେଶରେ 2 କୋଟି ଟପିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 3,57,229 ସଂକ୍ରମିତ ଚିହ୍ନଟ ହେବା ପରେ ଆଜି 2 କୋଟି ପାର ହୋଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଯାଏ ମୋଟ 2,02,82,833 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ଗତ 24 ଘଣ୍ଟାରେ 3449 ଜଣ ପ୍ରାଣ ହରାଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 567 ଏବଂ ଦିଲ୍ଲୀରେ 448 ଜଣଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 2,22,408କୁ ବୃଦ୍ଧି ଘଟିଛି। ପଶ୍ଚିମବଙ୍ଗରେ ଭୀଷଣ ରାଜନୈତିକ ହିଂସା। ନିର୍ବାଚନ ଫଳାଫଳ ଘୋଷଣା ପରଠୁ ବିଗିଡ଼ି ଚାଲିଛି ସ୍ଥିତି। ଟିଏମ୍ସିର ବିଜୟ ପରେ ରବିବାର ସନ୍ଧ୍ୟାରୁ ଦଳୀୟ କର୍ମୀ ପ୍ରତିଶୋଧ ପରାୟଣ ହେବା ସହିତ ବିଜେପି କର୍ମୀ ଓ ସମର୍ଥକଙ୍କୁ ଆକ୍ରମଣ କରିବା ଏବଂ ସେମାନଙ୍କର ଘର ଓ ଦୋକାନ ଲୁଟୁଥିବାର ଚିତ୍ର ପଦାକୁ ଆସିଛି। ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପଶ୍ଚିମବଙ୍ଗ ଯାଇ ହିଂସାର ଶିକାର ହୋଇଥିବା ବିଜେପି କାର୍ଯ୍ୟକର୍ତ୍ତା ଓ ସେମାନଙ୍କ ପରିବାରବର୍ଗଙ୍କୁ ଭେଟିଥିଲେ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ରାଜ୍ୟପାଳଙ୍କ ସହିତ କଥା ହୋଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜ୍ୟ ଡିଜିପିଙ୍କ ସହିତ ସ୍ଥିତିର ସମୀକ୍ଷା କରିଛନ୍ତି। ଏସବୁ ଭିତରେ ଆସନ୍ତାକାଲି ସାରା ଦେଶରେ ରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି ବିଜେପି। ପୋଡ଼ାଜଳା, ଲୁଟପାଟ, ହତ୍ୟା। ନିର୍ବାଚନ ପରିଣାମ ଘୋଷଣା ପରଠୁ ପ୍ରତିଶୋଧ ରାଜନୀତିରେ ଜଳୁଛି ପଶ୍ଚିମବଙ୍ଗ। ଅଭିଯୋଗ, ଦଳ ଜିତିଥିଲେ ବି ରବିବାର ସନ୍ଧ୍ୟାଠୁ ରକ୍ତମୁଖା ସାଜିଛନ୍ତି ତୃଣମୂଳ କଂଗ୍ରେସର କର୍ମୀ। ରାଜ୍ୟର ବିଭିନ୍ନ ସ୍ଥାନରୁ ହିଂସାକାଣ୍ଡର ଖବର ଆସୁଛି। କେଉଁଠି ମାରପିଟ୍ ତ କେଉଁଠି ରକ୍ତାକ୍ତ ଆକ୍ରମଣ। ବିଜେପି କର୍ମୀଙ୍କ ଘର ଜଳୁଛି ତ କେଉଁଠି ଦୋକାନରୁ ଲୁଟପାଟ। ଏପରିକି ସୋସିଆଲ ମିଡିଆରେ ସେମାନଙ୍କ ଘର ଜଳୁଥିବା ଭିଡିଓ ସେୟାର କରୁଛନ୍ତି ବିଜେପି କର୍ମୀ। ହିଂସା ଯୋଗୁଁ ଗତ 24 ଘଣ୍ଟାରେ ରାଜ୍ୟରେ 11 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦଳର 6 ଜଣ କର୍ମୀଙ୍କୁ ହତ୍ୟା କରାଯାଇଥିବା ବିଜେପି କହିଛି। ତେବେ ମୁଖ୍ୟମନ୍ତ୍ରୀ ମମତା କିନ୍ତୁ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏପରିକି ବିଜେପି କର୍ମୀ ପୁରୁଣା ଓ ଅନ୍ୟ ସ୍ଥାନର ଭିଜୁଆଲ ସେୟାର କରୁଥିବାର ପାଲଟା ଅଭିଯୋଗ କରିବା ସହିତ ହିଂସା ନ ଘଟାଇବାକୁ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି।
सैकड़ों हजारों घर तोड़ा गया है, कई लोगों को घायल किया गया है। पूरा प्रदेश में भय का वातावरण है। बंगाल को मुक्ति होनी चाहिए, इसलिए चुनाव हुआ था। और पार्टी जो सत्ता में है वो अभी हाथों पर हाथ बांध कर बैठा हुआ है, पुलिस भी निष्क्रिय है। इसलिए महामहिम राज्यपाल के पास हम निवेदन लेके आए थे, उन्होंने स्वीकार किया और योग्य अधिकारी तक पहुंचाने के लिए हमको आश्वासन दिया।
ओल्ड राइट का फोटो लगा के, बाहर का फोटो लगा के, हमको पता है सब। वो हम लोग पुलिस को बोला है उसको निकालने के लिए और उसको विड्रॉ करने के लिए। I don't like any violence or anything, but why BJP is doing that? এবং বিজেপি অনেক অত্যাচার করেছে, এটা আমরা জানি। সেন্ট্রাল ফোর্সেস অনেক অত্যাচার করেছে, আমরা জানি। তা সত্ত্বেও আমি সবাইকে বলবো যে শান্ত থেকে।
ଏପଟେ ପଶ୍ଚିମବଙ୍ଗରେ ନିର୍ବାଚନ ପରବର୍ତ୍ତୀ ହିଂସା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ପଶ୍ଚିମବଙ୍ଗ ରାଜ୍ୟପାଳଙ୍କ ସହ ଫୋନ୍ରେ କଥା ହୋଇ ସ୍ଥିତି ନିୟନ୍ତ୍ରଣ ଲାଗି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ କହିଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ହିଂସାକାଣ୍ଡକୁ ନେଇ ରାଜ୍ୟ ସରକାରଙ୍କଠାରୁ ରିପୋର୍ଟ ତଲବ କରିଥିବା ବେଳେ ରାଜ୍ୟପାଳ ଜଗଦୀପ ଧନକର ପୋଲିସ ଡିଜି ଓ କୋଲକାତା ପୋଲିସ କମିଶନରଙ୍କୁ ଡାକି ସ୍ଥିତି ପଚାରି ବୁଝିଛନ୍ତି। ଅପରପକ୍ଷେ ଦଳୀୟ କର୍ମୀଙ୍କ ବିରୋଧରେ ହିଂସା ବଢ଼ି ଚାଲିଥିବା ବେଳେ କାଲି ଦେଶବ୍ୟାପୀ ବିକ୍ଷୋଭ କରିବାକୁ ନିଷ୍ପତ୍ତି ନେଇଛି ବିଜେପି। ଦିଦି କାଲି ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉଥିବା ବେଳେ ବିଜେପି ସାରା ଦେଶରେ ରାସ୍ତାକୁ ଓହ୍ଲାଇବ। ସେହିପରି ସ୍ଥିତି ଅନୁଧ୍ୟାନ ଲାଗି ପଶ୍ଚିମବଙ୍ଗ ପହଞ୍ଚିଥିବା ଦଳର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଦକ୍ଷିଣ 24 ପ୍ରଗଣାରେ ହିଂସାକାଣ୍ଡରେ କ୍ଷତିଗ୍ରସ୍ତ ପରିବାରକୁ ଭେଟିଛନ୍ତି। ଦେଶ ବିଭାଜନ ପରେ କେଉଁଠି ବି ଏଭଳି ହିଂସା ହୋଇନଥିଲା ବୋଲି କହି ବିଜେପି କର୍ମୀଙ୍କ ବଳିଦାନ ବ୍ୟର୍ଥ ଯିବନି ବୋଲି କହିଛନ୍ତି ନଡ୍ଡା। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ପଶ୍ଚିମବଙ୍ଗରେ ବିଜେପି କର୍ମୀଙ୍କ ଉପରେ ଟିଏମସି କର୍ମୀଙ୍କ ବର୍ବର ଆକ୍ରମଣର କଡ଼ା ଭାଷାରେ ନିନ୍ଦା କରିଛନ୍ତି।
शायद ऐसी घटनाएं भारत के विभाजन के समय मैंने सुना था, लेकिन उस आजाद भारत में अब चुनाव के नतीजों के पश्चात इतनी असहिष्णुता, इनटॉलरेंस हमने आज दिन तक नहीं देखा है। निश्चित रूप से उनकी शहादत ज़ाहिर नहीं जाएगी। उनकी आइडियोलॉजिकल लड़ाई हम आगे लड़के निर्णायक मोड़ तक पहुंचाएंगे।
टीएमसी के गुंडा लोग आए, बमबारी किया और उसमें एक बम फटा नहीं। थाना में फोन किया तो थाना वाला बहुत देर तक आया नहीं, फिर आया तो थाना के सामने वही बम उठा के फिर से मार रहा। तब हम, मेरा माँ और भाई दौड़ रहा है पुलिस के सामने, दौड़ के फिर हम लोग पार्टी ऑफिस में घुस गया।
ପଶ୍ଚିମବଙ୍ଗରେ ରାଜନୈତିକ ହିଂସା କିଛି ନୂଆ ନୁହେଁ। ରାଜ୍ୟରେ କାୟା ବିସ୍ତାର ଲାଗି ବିଜେପିର ଜୋରଦାର ଅଭିଯାନ ପରଠୁ ସେମାନଙ୍କୁ ତୃଣମୂଳ କଂଗ୍ରେସ କର୍ମୀଙ୍କ ମୁକାବିଲା କରିବାକୁ ପଡୁଛି। ନିର୍ବାଚନର ବହୁ ପୂର୍ବରୁ ଉଭୟ ଦଳର କର୍ମୀ ମୁହାଁମୁହିଁ ହେବା ସହିତ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ବିଜେପିର ପ୍ରାୟ 150 କର୍ମୀଙ୍କୁ ଟିଏମସି ଗୁଣ୍ଡା ହତ୍ୟା କରିଥିବା ଦଳ ପୂର୍ବରୁ ଅଭିଯୋଗ ଆଣିଥିଲା। ତେବେ ନିର୍ବାଚନ ଶେଷ ହେବା ପରେ ବି ହିଂସାର ଏ ଧାରା ବଢ଼ି ଚାଲିଥିବାରୁ ଅଶାନ୍ତ ହୋଇପଡ଼ିଛି ପୁରା ପଶ୍ଚିମବଙ୍ଗ। ତେବେ ଏନେଇ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ କ'ଣ ହେଉଛି, ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଗାମୀ ଦିନରେ କିଭଳି ସ୍ଥିତିର ସାମ୍ନା କରୁଛନ୍ତି, ଏବେ ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି। ପଶ୍ଚିମବଙ୍ଗରେ ନିର୍ବାଚନ ପରବର୍ତ୍ତୀ ହିଂସା ବିରୋଧରେ ଓଡ଼ିଶା ବିଜେପିର ପ୍ରତିବାଦ। ନିର୍ବାଚନରେ ବିଜୟ ପରେ ଟିଏମସି କର୍ମୀମାନେ ବିଜେପି କର୍ମୀଙ୍କୁ ଟାର୍ଗେଟ କରି ହତ୍ୟା, ଗୃହଦାହ ଭଳି ହିଂସାରେ ମାତିଥିବାରୁ ରାଜ୍ୟ ବିଜେପି ଏହାର ତୀବ୍ର ପ୍ରତିବାଦ କରିଛି। ଟିଏମସିର ହିଂସା ବିରୋଧରେ ଦଳୀୟ ନେତୃବୃନ୍ଦ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକାଠି ହୋଇ ପ୍ରଦର୍ଶନ କରିବା ସହିତ ହିଂସା ବନ୍ଦ ନହେଲେ ଦେଶବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ପୁରା ପଶ୍ଚିମବଙ୍ଗ ଆଜି ଯେଉଁ ଟିଏମସିର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ବର୍ତ୍ତମାନ ଜଳୁଛି। ଏଇଭଳି ଭାବରେ ପ୍ରତିଶୋଧ ପରାୟଣ ହେବା କେଉଁ ଗଣତନ୍ତ୍ର? ଆଜି ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ପୁରା ଦେଶରେ ସବୁ ଜାଗାରେ, ସବୁ ସହରରେ, ସବୁ ପ୍ରାନ୍ତରେ ଏହି ପ୍ରତିବାଦମୂଳକ କାର୍ଯ୍ୟକ୍ରମ ରଖିଛି।
ମାଟ୍ରିକ ପରୀକ୍ଷାରେ ମୂଲ୍ୟାୟନ ପଦ୍ଧତିକୁ ନେଇ ସସ୍ପେନ୍ସ। ଏନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ଆଣି ନଥିବାରୁ ଦ୍ୱନ୍ଦ୍ୱରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଓ ଅଭିଭାବକ। ବୋର୍ଡ ଗାଇଡଲାଇନ୍ ପ୍ରସ୍ତୁତ କରିସାରିବା ପରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଥିବା ବେଳେ ମାର୍କିଂ ପଲିସି ଘୋଷଣାରେ ବିଳମ୍ବକୁ ସମାଲୋଚନା କରିଛି ଓଷ୍ଟା।
କେମିତି ହେବ ମାଟ୍ରିକ ମୂଲ୍ୟାୟନ? କେଉଁ ଆଧାରରେ ପରୀକ୍ଷାର୍ଥୀଙ୍କୁ ମିଳିବ ମାର୍କ? ବିନା ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ମିଳିବ ତ ସଠିକ୍ ମାର୍କ? ଏଇଭଳି ଅନେକ ପ୍ରଶ୍ନ ମାଟ୍ରିକ ପରୀକ୍ଷାର୍ଥୀଙ୍କ ଭିତରେ। ସିବିଏସ୍ଇ ଓ ଆଇସିଏସ୍ଇ ଦଶମ ଶ୍ରେଣୀର ମୂଲ୍ୟାୟନକୁ ନେଇ ପଲିସି ଆଣିସାରିଥିବା ବେଳେ ରାଜ୍ୟ ବୋର୍ଡ ଅର୍ଥାତ୍ ମାଧ୍ୟମିକ ଶିକ୍ଷା ପରିଷଦ ଏଯାଏଁ କୌଣସି ସ୍ପଷ୍ଟତା ଆଣିନାହିଁ, ଯାହାଫଳରେ ଆଶା ଏବଂ ଆଶଙ୍କା ଭିତରେ ଛାତ୍ରଛାତ୍ରୀ। ସେପଟେ ମହାମାରୀ ସମୟରେ ମାର୍କିଂ ପଲିସି ଘୋଷଣାରେ ବୋର୍ଡର ଅହେତୁକ ବିଳମ୍ବକୁ ସମାଲୋଚନା କରିଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା।
ଅଧା ଏକ୍ଜାମ୍ ମାର୍କ ତ ଅଧା ଏକ୍ଜାମ୍ କା ଦେଇନୁ, ତ ସେ ମାର୍କ ଯଦି ମିଶାଗଲା ତ ଆଭରେଜ୍ କାଢ଼ିଲେ ମଧ୍ୟ କମ୍ ଆସିବ। ଏହା ଠିକ୍ ଲାଗୁନି। ଆଉ 10th mark ତ ଠିକ୍ ଅଛି, ଚଳିବ। ଆଉ ଅଧା ସ୍କୁଲରେ ପ୍ରାକ୍ଟିସ୍ ଟେଷ୍ଟ ମଧ୍ୟ କରାହେଇନି, ତାଙ୍କୁ କେମିତି ମାର୍କ ମିଳିବ?
ଟେନ୍ଥର ବି ଯଦି ମିଶେଇ କରିବେ ତାହେଲେ ଠିକ୍ ଅଛି, କିନ୍ତୁ ନାଇନ୍ଥର ଅଧା ଏକ୍ଜାମ୍ ହେଇନି। ଯଦି ଟାଲି କରାହେବ, ମାନେ ଆର ବର୍ଷ ହେଇପାରେ କେତେଟା ପିଲା ଏକ୍ଜାମ୍ ଦେଇପାରିଥାନ୍ତି, କେତେଟା ଜଣ ନ ଦେଇପାରିଥାନ୍ତି।
କାହାର ବେସିସ୍ରେ, କାହା ଆଧାରରେ ପରୀକ୍ଷା ଖାତା ମୂଲ୍ୟାୟନ କରାଯିବ ଏବଂ ପିଲାମାନଙ୍କୁ ମାର୍କ ଦିଆଯିବ, ସେ ସମ୍ପର୍କରେ ଗୋଟେ ସରକାରୀ ଭାବରେ ବିଧିବଦ୍ଧ ଭାବରେ ଏକ ନିଷ୍ପତ୍ତି ହେବା ଦରକାର ଏବଂ ସେ ନିଷ୍ପତ୍ତିକୁ ପ୍ରଥମେ ଆଗେ ରାଜ୍ୟର ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ବୁଦ୍ଧିଜୀବୀ ସବୁ ଜାଣିବା ଦରକାର।
ଅନ୍ୟପଟେ ତରବରିଆ ଭାବରେ ସବୁ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ମାଟ୍ରିକ ପରୀକ୍ଷାର୍ଥୀଙ୍କର ଡାଟା ମାଗିଛି ବୋର୍ଡ। ନିର୍ଦ୍ଦେଶ ଦିଆଯାଇଛି ଯେ ପିଲାଙ୍କ ଦକ୍ଷତା ଅନୁଯାୟୀ ସିବିଏସ୍ଇ ଢାଞ୍ଚାରେ 20 ମାର୍କର ଇଣ୍ଟରନାଲ ଆସେସମେଣ୍ଟ କରିବେ। ଏହା ସହିତ ନବମର ଷାଣ୍ମାସିକ, ବାର୍ଷିକ ଏବଂ ଦଶମର 4ଟି ବୋର୍ଡ ପ୍ରାକ୍ଟିସ୍ ଟେଷ୍ଟ ମାର୍କ ଆଧାରରେ 80 ମାର୍କରୁ ମୂଲ୍ୟାୟନ କରି ବୋର୍ଡ ନିକଟରେ ଦାଖଲ କରିବେ। ତେବେ କେବଳ ଏତିକି ଆଧାରରେ ମାର୍କ ଦିଆଯିବ ନା ଅନ୍ୟ କିଛି ମାନଦଣ୍ଡ ସ୍ଥିର କରାଯିବ? ସେପଟେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ବୋର୍ଡ ଗାଇଡଲାଇନ୍ ପ୍ରସ୍ତୁତ କରିସାରିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ସରକାର। ଶିକ୍ଷାବିତ୍ଙ୍କ ମତରେ ଏହାଦ୍ୱାରା ମେଧାବୀ ଛାତ୍ରଛାତ୍ରୀ ପ୍ରଭାବିତ ହେବେ।
ତ ବୋର୍ଡ଼କୁ ଆମେ କହିଛୁ, ବୋର୍ଡ଼ ତାର ବର୍ତ୍ତମାନ ଏକ୍ସରସାଇଜ କରିଛି। ପ୍ରଥମ ପର୍ଯ୍ୟାୟରେ ସ୍କୁଲମାନଙ୍କୁ ଏ ସମ୍ପର୍କରେ ଏକ ଗାଇଡ଼ଲାଇନ୍ କରିକିରି ତାଙ୍କର ଫର୍ମାଟ୍ କରିକିରି ମାଗିଛନ୍ତି। ତ ପ୍ରଥମେ ତାକୁ ବୋର୍ଡ଼ ତାର ଆନାଲିସିସ୍ କରିକିରି ତାର ନିଷ୍ପତ୍ତି ବର୍ତ୍ତମାନ ଯେଉଁଟା ସରକାରଙ୍କ ପାଖକୁ ଆଣୁ, ସେ ସମ୍ପର୍କରେ ମତ ଦେବା ଠିକ୍ ହେବ।
ଯେଉଁ ପିଲାମାନେ ମେଧାବୀ ପିଲା, ଯେଉଁମାନେ ମାସ ମାସ ଧରି ରାତି ଅନିଦ୍ରା ହେଇକି ପାଠ ପଢ଼ିଥିଲେ ପରୀକ୍ଷା ଦେବା ପାଇଁ, ସେମାନଙ୍କୁ ତୁମେ ପରୀକ୍ଷା ଦେବାକୁ ସୁଯୋଗ ନ ଦେଇକି ଏ ପ୍ରକାର ଗୋଟେ ଖେଳ ଖେଳୁଛ, ଏଇଟା ମେଧାବୀ ଛାତ୍ରଙ୍କ ପାଇଁ ଖୁବ୍ ଅନ୍ୟାୟ ହେବ।
କ୍ୟାରିୟରକୁ ନେଇ ସନ୍ଦିହାନ ହୋଇପଡ଼ିଛନ୍ତି ପରୀକ୍ଷାର୍ଥୀ। ସେପଟେ କେବେ ବୋର୍ଡ ମୂଲ୍ୟାୟନ ପାଇଁ ଗାଇଡଲାଇନ୍ ଆଣୁଛି ଏବଂ କେତେ ଶୀଘ୍ର ଫଳ ପ୍ରକାଶ ପାଉଛି, ଏବେ ତା ଉପରେ ନଜର। ପୁରୀରୁ ପ୍ରଦୀପ ମହାନ୍ତି, କଟକରୁ ଗୌତମ ପଣ୍ଡା, ଜୟପୁରରୁ ଟି ଗୌରୀଶଙ୍କର ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ମେ 5ରୁ ମେ 31 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ଘୋଷଣା। ରାଜ୍ୟର ସବୁ ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ ଖରା ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏନେଇ ସବୁ ବିଶ୍ୱବିଦ୍ୟାଳୟର କୁଳପତି, ସବୁ ସରକାରୀ ଓ ବେସରକାରୀ ଡିଗ୍ରୀ କଲେଜ ପ୍ରିନ୍ସିପାଲଙ୍କୁ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର। ଖରା ଛୁଟି ଅବଧି ମେ 31 ଯାଏ ରହିବ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଆସୁଥିବା ସବୁ ୟୁନିଭର୍ସିଟି ଓ କଲେଜ ପାଇଁ ଏହି ନିର୍ଦ୍ଦେଶ ଲାଗୁ ହେବ। ଖରା ଛୁଟି ସମୟରେ ଅନଲାଇନ୍ କ୍ଲାସ୍ କି ପରୀକ୍ଷା କରାଯାଇପାରିବ ନାହିଁ। ତେବେ ପିଏଚ୍ଡି ଏବଂ ଅନ୍ୟ ଗବେଷଣା ଛାତ୍ରଛାତ୍ରୀଙ୍କ ଲାଗି ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ଭାଇଭାସ୍ କିମ୍ବା ଇଣ୍ଟରଭ୍ୟୁ ସୂଚୀ ଅନୁସାରେ କରାଯାଇପାରିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। 20ରୁ କମ୍ ପିଲା ଥିବା ରାଜ୍ୟର ପ୍ରାଥମିକ ସ୍କୁଲକୁ ଅନ୍ୟ ସ୍କୁଲ ସହିତ ମିଶ୍ରଣ ନିଷ୍ପତ୍ତିକୁ ଝଟକା। ଏନେଇ ଗତବର୍ଷ ମାର୍ଚ୍ଚରେ ଗଣଶିକ୍ଷା ବିଭାଗ ଜାରି କରିଥିବା ବିଜ୍ଞପ୍ତିକୁ ରଦ୍ଦ କରିଛନ୍ତି ହାଇକୋର୍ଟ। ସରକାରଙ୍କ ଏହି ନିଷ୍ପତ୍ତି ଶିକ୍ଷା ଅଧିକାର ଆଇନ 2009ର ଧାରା 3ର ଉଲ୍ଲଂଘନ କରୁଥିବା କୋର୍ଟ କହିଛନ୍ତି। ସ୍କୁଲରେ ପିଲା ନହେବା ପଛରେ ରାଜ୍ୟ ସରକାରଙ୍କ ଶିକ୍ଷା ନୀତି ଦାୟୀ ଏବଂ ଉପସ୍ଥାନ କିଭଳି ବଢ଼ିବ ସେ ନେଇ ସରକାର ଭିତ୍ତିଭୂମି ଉନ୍ନତି ସହିତ ପଦକ୍ଷେପ ନେବା ଦରକାର ବୋଲି ହାଇକୋର୍ଟ କହିଛନ୍ତି।
ଏ ମାମଲାରେ ଦିଲ୍ଲୀର ସରକାରୀ ପ୍ରାଥମିକ ସ୍କୁଲର ଉଦାହରଣ ଦେଇ ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ରଦ୍ଦ କରିଛନ୍ତି। ସେହିଭଳି ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେବା ପରିବର୍ତ୍ତେ କମ୍ ଉପସ୍ଥାନ ଆଳ ଦେଖାଇ ସ୍କୁଲ ବନ୍ଦ କରିବା ନିଷ୍ପତ୍ତି ବେଆଇନ ବୋଲି କୋର୍ଟ କହିଛନ୍ତି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ପ୍ରାୟ 100ରୁ ଅଧିକ ଅଭିଭାବକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ଉପସ୍ଥାନ କମକୁ ଆଳ କରି ବିଭିନ୍ନ ସ୍କୁଲକୁ ମିଶ୍ରଣ କରିବା ଏକ ବେଆଇନ କାର୍ଯ୍ୟ ବୋଲି ମାନ୍ୟବର ହାଇକୋର୍ଟ ପ୍ରକାଶ କରିଥିଲେ ଏବଂ ଏହା ସରକାରଙ୍କ ଏକ ଭୁଲ ନୀତି ବୋଲି ଦର୍ଶାଇଥିଲେ। ଯଦି ବିଭିନ୍ନ ସ୍କୁଲ ଗୁଡ଼ିକର ଉପସ୍ଥାପନ କମୁଛି, ଏଥିପାଇଁ ରାଜ୍ୟ ସରକାରଙ୍କର ଶିକ୍ଷାନୀତି ଦାୟୀ। କାରଣ କୁନି କୁନି ପିଲା ଯେଉଁମାନେ କି ତାଙ୍କ ପାଖରେ ଥିବା ସ୍କୁଲରେ ଶିକ୍ଷା ଆଭୟ କରୁଥିଲେ, ସେମାନଙ୍କୁ ଦୂରକୁ ପଠାଇଦେବା ଏକ ବେଆଇନ କାର୍ଯ୍ୟ ବୋଲି ମାନ୍ୟବର ହାଇକୋର୍ଟ ତାଙ୍କର ରାୟରେ ସ୍ପଷ୍ଟ କରିଛନ୍ତି ଏବଂ 11/3/2020 ରିଖ ଦ୍ୱାରା ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ମିଶ୍ରଣ ସଂକ୍ରାନ୍ତୀୟ ଜାରି ବିଜ୍ଞପ୍ତିଟିକୁ ରଦ୍ଦ କରି।
ହଁ, ଏ ସମ୍ପର୍କରେ ଆଜି ନଜରକୁ ଆସିଛି, ଯେଉଁଟାକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ତା ଦେହରେ କ'ଣ ପ୍ରକୃତରେ ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା, ସେ କପିଟା ପାଇବା ପରେ ସେ ସମ୍ପର୍କରେ ମତ ଦେବା ଠିକ୍ ହେବ।
ବ୍ରହ୍ମପୁର ଗୋଳନ୍ଥରା ଥାନା ଭିତରେ ଜଣେ ଅଭିଯୁକ୍ତର ମୃତ୍ୟୁ ମାମଲାରେ ଦୁଇ ପୋଲିସ କର୍ମଚାରୀ ସସ୍ପେଣ୍ଡ। ଥାନା ଅଧିକାରୀଙ୍କ ବଦଳି ହୋଇଛି। ଦକ୍ଷିଣାଞ୍ଚଳ ଡିଆଇଜି ଓ ଏସ୍ପି ଘଟଣାସ୍ଥଳ ପରିଦର୍ଶନ କରିବା ଦାୟିତ୍ୱରେ ଅବହେଳା ପାଇଁ ଏହି ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗୋଳନ୍ଥରା ଥାନା ଡିସିଓ ତଥା ଏସ୍ଆଇ ପିସି ଆଚାର୍ଯ୍ୟ ଓ କନେଷ୍ଟବଳ ସେଣ୍ଟ୍ରି ଡିପି ଜେନା ସସ୍ପେଣ୍ଡ ହୋଇଛନ୍ତି। ଏହି ଘଟଣାର ନିରପେକ୍ଷ ତଦନ୍ତ ଲାଗି ଗୋଳନ୍ଥରା ଆଇଆଇସିଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ତୁରନ୍ତ ବଦଳି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି। ସେପଟେ ଗୋପାଳପୁର ଥାନା ଆଇଆଇସି ବିବେକାନନ୍ଦ ମହାନ୍ତଙ୍କୁ ଗୋଳନ୍ଥରା ଥାନା ଆଇଆଇସି ଭାବେ ବଦଳି କରାଯାଇଛି। ଘଟଣାର ତଦନ୍ତ ପାଇଁ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି। ସୂଚନା ମୁତାବକ, ଗତକାଲି ବ୍ରହ୍ମପୁର ଉପକଣ୍ଠ ଗୋଳନ୍ଥରା ଥାନା ଭିତରେ ହାଜତରୁ ଗଣେଶ ଡାକୁଆ ନାମକ ଅଭିଯୁକ୍ତର ମୃତଦେହ ମିଳିଥିଲା। ଅଭିଯୁକ୍ତ ଜଣକ ଏ ଥାନା ଅନ୍ତର୍ଗତ ରଙ୍ଗୀପୁର ଗାଁର। ଏକ ଗଣ୍ଡଗୋଳ ମାମଲାରେ ତାଙ୍କୁ ଗତକାଲି ଥାନାକୁ ଆଣିଥିଲା ପୋଲିସ।
ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏବଂ ଏନ୍ଏଚ୍ଆର୍ସିର ଯେତେ ଗାଇଡ଼ଲାଇନ୍ ଅଛି ତାକୁ ଫଲୋ କରିକି ଇନକ୍ୱେଷ୍ଟ କରାହେଇଥିଲା। ଇନକ୍ୱେଷ୍ଟ ପରେ ପୋଷ୍ଟମର୍ଟମ୍ କରାହେଇଥିଲା ଏବଂ ଅର୍ଲି ମର୍ଣ୍ଣିଂ ତାଙ୍କ ଘର ଲୋକଙ୍କୁ ତାଙ୍କ ଡେଡ୍ ବଡ଼ିଟା ହସ୍ତାନ୍ତର କରାହେଇଥିଲା। ପ୍ରାଥମିକ ତଦନ୍ତରେ ଜଣାପଡ଼ୁଛି it is a case of suicide. ଯେହେତୁ ଏଇଟା ପୋଲିସ ଷ୍ଟେସନ ପରିସର ଭିତରେ ହେଇଛି, ସେଥିପାଇଁ ଏନ୍ଏଚ୍ଆର୍ସିର ଯେତେ ଗାଇଡ଼ଲାଇନ୍ ଅଛି ସମସ୍ତ ଗାଇଡ଼ଲାଇନ୍କୁ ଫଲୋ କରିକିରି ଏହି କେସ୍ର ଇନଭେଷ୍ଟିଗେସନ୍ କରାହେବ।
ଫଟାଫଟ କ୍ରିକେଟରେ ଫୁଲ୍ ଷ୍ଟପ୍। ଆଇପିଏଲ୍କୁ ଗ୍ରାସିଲା କରୋନା ଗ୍ରହଣ। ଏକାଧିକ ଖେଳାଳି ସଂକ୍ରମିତ ହେବା ପରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍କୁ ସ୍ଥଗିତ ରଖାଯାଇଛି। କେକେଆର୍ ଏବଂ ଚେନ୍ନାଇ ସୁପର କିଙ୍ଗ୍ସର ଖେଳାଳି ଓ ସପୋର୍ଟ ଷ୍ଟାଫ୍ଙ୍କ ପରେ ଆଜି ସନ୍ରାଇଜର୍ସ ହାଇଦ୍ରାବାଦର ରିଦ୍ଧିମାନ ଶାହା ପଜିଟିଭ୍ ଚିହ୍ନଟ ହେବା ପରେ ବିସିସିଆଇ ଟୁର୍ଣ୍ଣାମେଣ୍ଟକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେଇଛି।
ଫେଲ୍ ମାରିଲା କଡ଼ା କଟକଣା। ଷ୍ଟ୍ରିକ୍ଟ ବାୟୋ ବବଲ ସତ୍ତ୍ୱେ ଇଣ୍ଡିଆନ୍ ପ୍ରିମିୟର ଲିଗ୍କୁ ଭେଦ କଲା ମହାମାରୀ କରୋନା। କୋଭିଡରେ ସଂକ୍ରମିତ ହେଲା ଏହି ପ୍ରିମିୟର ଟୁର୍ଣ୍ଣାମେଣ୍ଟ। ଏକାଧିକ ଖେଳାଳି ଓ ସପୋର୍ଟ ଷ୍ଟାଫ୍ ସଂକ୍ରମିତ ହେବା ପରେ ଆଇପିଏଲ୍ ସିଜନ୍ 14କୁ ଅଧାରୁ ସ୍ଥଗିତ ରଖିଛି ବିସିସିଆଇ। ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ଓ ବିସିସିଆଇର ଏକ ଜରୁରୀ ବୈଠକ ପରେ ଟୁର୍ଣ୍ଣାମେଣ୍ଟକୁ ତତ୍କାଳ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ହୋଇଛି। ଗତକାଲି କୋଲକାତା ନାଇଟ୍ ରାଇଡର୍ସର ଦୁଇ ଖେଳାଳି ବରୁଣ ଚକ୍ରବର୍ତ୍ତୀ ଏବଂ ସନ୍ଦୀପ ୱାରିୟର ପଜିଟିଭ୍ ଚିହ୍ନଟ ହେବା ପରେ ବାୟୋ ବବଲକୁ ନେଇ ପ୍ରଶ୍ନ ଉଠିଥିଲା। ଏହି ଘଟଣା ପରେ କେକେଆର୍ର ସବୁ ଖେଳାଳିଙ୍କ ସହ କୋଲକାତା ସହ ଶେଷ ମ୍ୟାଚ୍ ଖେଳିଥିବା ଦିଲ୍ଲୀ କ୍ୟାପିଟାଲ୍ସର ଖେଳାଳିମାନେ କ୍ୱାରେଣ୍ଟିନ୍ରେ ଥିଲେ। ଏଥିସହ ଗତକାଲି ଆରସିବି ସହ ଖେଳାଯିବାକୁ ଥିବା କେକେଆର୍ ମ୍ୟାଚ୍କୁ ସ୍ଥଗିତ ରଖାଯାଇଥିଲା। ସେପଟେ ଗତକାଲି ଅପରାହ୍ନରେ ହିଁ ଚେନ୍ନାଇ ସୁପର କିଙ୍ଗ୍ସର ବୋଲିଂ କୋଚ୍ ଲକ୍ଷ୍ମୀପତି ବାଲାଜୀଙ୍କ ସହ 3 ଜଣ ଷ୍ଟାଫ୍ ମଧ୍ୟ କୋଭିଡ ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ଧୋନିଙ୍କ ନେତୃତ୍ୱାଧୀନ ଏହି ଟିମ୍ର ଖେଳାଳି ଆଇସୋଲେସନକୁ ଯାଇଥିଲେ। ହେଲେ ଆଜି ସନରାଇଜର୍ସ ହାଇଦ୍ରାବାଦର ରିଦ୍ଧିମାନ ଶାହା ପଜିଟିଭ୍ ଚିହ୍ନଟ ହେବା ପରେ ସ୍ଥିତି ବିଗିଡ଼ି ଯାଇଥିଲା। ଶେଷରେ ଖେଳାଳି ଓ ଅନ୍ୟ ସପୋର୍ଟ ଷ୍ଟାଫଙ୍କ ସୁରକ୍ଷା ଦୃଷ୍ଟିରୁ ଟୁର୍ଣ୍ଣାମେଣ୍ଟକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ହୋଇଥିଲା।
ନିଶ୍ଚିତ ଭାବେ ଏଇଟା ଦରକାର ଥିଲା, ଏମିତି ଗୋଟେ ନିଷ୍ପତ୍ତି ଦରକାର ଥିଲା ବିସିସିଆଇ ତରଫରୁ। କଠୋର ହଉ ପଛେ, ମୁଁ କହିବି ନିଡ୍ ଅଫ୍ the hour ଥିଲା। କୌଣସି ମଣିଷର ଜୀବନଠୁ ଅଧିକା ବଡ଼ିକି କ୍ରିକେଟ୍ ନୁହଁ। ତ ଏଇ ଟାଇମ୍ରେ ସମସ୍ତେ ସେଫ୍ ରହିବା ଭଲ, ମାନେ ନିହାତି ଦରକାର। ଆଉ ବିସିସିଆଇ ଏଇଟା ବନ୍ଦ କରିଛି, ମୋତେ ଲାଗୁଛି ଏଇଟା ଠିକ୍ ଡିସିସନ୍ ଥିଲା ଏଇ ଟାଇମ୍ରେ।
ପ୍ରଥମେ ହେଉଛି ଜୀବନ, ଏବଂ ବଞ୍ଚିଲେ ସେମାନେ ଭଲ କ୍ରିକେଟ ବି ପ୍ରଦର୍ଶନ କରିବେ, ଆମେ ଭଲ କ୍ରିକେଟ ବି ଦେଖିବା। ତ ସେଇଥିଲାଗି ସବୁ ଆଙ୍ଗେଲରୁ ଯଦି ଦେଖିବେ, ସ୍ଥଗିତ ହୋଇଯିବାଟା ବହୁତ ଉଚିତ। କାହିଁକିନା ଯେତେବେଳେ ଅନ୍ୟ ଷ୍ଟେଟ୍ ମାନେ ରାଜ୍ୟ ଗୁଡ଼ାରେ ସରକାର ତାଙ୍କର ଲକଡାଉନ୍ କରିସାରିଲେଣି, ତ ଆଇପିଏଲ୍ କାହିଁକି ଲକଡାଉନ୍ ନ ହେବ? ସୋ ଆଇପିଏଲ୍ ଲକଡାଉନ୍ ହେବାଟା ଯଥାର୍ଥ ଏବଂ ଏଭଳିଆ ପରିସ୍ଥିତିରେ ଲକଡାଉନ୍ ହିଁ ଜରୁରୀ ଥିଲା, ଯେଉଁଥିରେ କି ସମସ୍ତେ ସେଫ୍ ରହିବେ। ସେଇଥିଲାଗି ଆଇପିଏଲ୍ ସ୍ଥଗିତ ହେବାଟା ସ୍ୱାଗତଯୋଗ୍ୟ।
ଚଳିତ ସିଜନରେ ପ୍ରଥମ ପର୍ଯ୍ୟାୟ ଖେଳ ସରିଥିବା ବେଳେ ଟୁର୍ଣ୍ଣାମେଣ୍ଟକୁ ସ୍ଥଗିତ ରଖାଯାଇଛି। ଦେଶରେ କରୋନା ସଂକ୍ରମଣ ତୀବ୍ର ବେଗରେ ବୃଦ୍ଧି ପାଉଥିବା ବେଳେ ଆଇପିଏଲ୍ର ଆୟୋଜନକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଥିଲା। କୋଭିଡ ମୁକାବିଲା ପାଇଁ ସାରା ଦେଶ ପ୍ରସ୍ତୁତି ଚଳାଇଥିବା ବେଳେ ଏଭଳି ବଡ଼ ଟୁର୍ଣ୍ଣାମେଣ୍ଟ ଖେଳାଯିବାକୁ ନେଇ ଅନେକ ନାପସନ୍ଦ କରିଥିଲେ। ଏପରିକି ଆଇପିଏଲ୍କୁ ବାତିଲ କରିଦେବାକୁ ନିର୍ଦ୍ଦେଶ ଦେବା ସହ ବିସିସିଆଇ ଠାରୁ 1000 କୋଟିର କ୍ଷତିପୂରଣ ଦାବି କରି ବମ୍ବେ ହାଇକୋର୍ଟରେ ଆଜି ଏକ ମାମଲା ରୁଜୁ ହୋଇଛି।
They should cancel it. They should give the money which they have spent on the IPL. They should give it to the people of India in terms of the oxygen shortage. They should give it to the hospitals. They should give it to our doctors who have risked their lives for this.
ଗତବର୍ଷ କରୋନା ସଂକ୍ରମଣ ଯୋଗୁଁ ବିସିସିଆଇ ୟୁଏଇରେ ସେପ୍ଟେମ୍ବରରୁ ନଭେମ୍ବର ମଧ୍ୟରେ ସଫଳତାର ସହ ଆଇପିଏଲ୍ ଆୟୋଜନ କରିଥିଲା। ସୁରକ୍ଷିତ ବାୟୋ ବବଲରେ ରହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ ସବୁ ଖେଳାଳି। ହେଲେ ଏଥର ଭାରତରେ ବଢୁଥିବା ସଂକ୍ରମଣ ଯୋଗୁଁ ଟୁର୍ଣ୍ଣାମେଣ୍ଟ ଅଧାରୁ ବନ୍ଦ କରିବାକୁ ପଡ଼ିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ପ୍ରତିକୂଳ ପରିସ୍ଥିତିରେ ଥାଇ ବି ବୃତ୍ତି ଆଗ ଆଉ ସବୁ ପଛ। ମାନବ ସେବାର ଗୁରୁ ଦାୟିତ୍ୱ ଆଗରେ ତୁଚ୍ଛ ପାରିବାରିକ ସମସ୍ୟା। କରୋନାରେ ବାପାଙ୍କୁ ହରାଇଲେ, ସ୍ତ୍ରୀ, ପିଲା ଓ ମା ବି ଭୂତାଣୁର ଆକ୍ରାନ୍ତ ହେଲେ। ଏସବୁ ସତ୍ତ୍ୱେ ତାଙ୍କ ନିଜ କର୍ତ୍ତବ୍ୟର ଖିଲାପ କରିନାହାନ୍ତି ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଜଣେ ଡାକ୍ତର। ସେହିଭଳି ନିଜ ପାଖରେ କିଛି ନଥାଇ ବି ମାନବ ସେବା ଲାଗି କେବଳ ଦୃଢ଼ ଇଚ୍ଛାଶକ୍ତି ନେଇ ବାଲେଶ୍ୱର ଜଣେ ବ୍ୟକ୍ତି 63 ବର୍ଷ ବୟସରେ ସାଜିଛନ୍ତି ମଶାଣି ମଣିଷ। ଦେଖିବା କରୋନା କାଳରେ ସେବା ପାଇଁ ଉଦାହରଣ ସାଜିଥିବା ଦୁଇ ଭଲ ମଣିଷଙ୍କ କାହାଣୀ।
ଘରେ କୋଭିଡ ଆକ୍ରାନ୍ତ ପତ୍ନୀ, ଦୁଇ ପିଲା ଓ ମା। ସପ୍ତାହ ତଳେ ବାପାଙ୍କୁ ବି ହରାଇଛନ୍ତି। ଆତ୍ମୀୟଙ୍କ ପାଇଁ ମନରେ ଗଭୀର ଦୁଃଖ, ଛାତିରେ ଛାତିଏ କୋହ। ହେଲେ କର୍ତ୍ତବ୍ୟ ଏବଂ ସମୟର ଆହ୍ୱାନ ଆଗରେ ଏସବୁ କିଛି ଯେମିତି ତୁଚ୍ଛ। ଆମେ କହୁଛୁ ଏମ୍କେସିଜି ମେଡିକାଲର ଆସିଷ୍ଟାଣ୍ଟ ପ୍ରଫେସର ନିହାର ରଞ୍ଜନ ସାହୁଙ୍କ କଥା। ଡାକ୍ତର ନିହାର ରଞ୍ଜନ ଏବେ ଏମ୍କେସିଜି କୋଭିଡ ହସ୍ପିଟାଲର ଦାୟିତ୍ୱରେ। ସପ୍ତାହେ ତଳେ ବାପାଙ୍କ ଦେହାନ୍ତ ସାଙ୍ଗକୁ ଏପଟେ ଭୂତାଣୁର ଶିକାର ହୋଇଛନ୍ତି ପୁରା ପରିବାର। ତଥାପି ଜଣେ ଡାକ୍ତର ହିସାବରେ ରୋଗୀ ସେବା ଲାଗି କର୍ତ୍ତବ୍ୟରୁ ପଛଘୁଞ୍ଚା ଦେଇନାହାନ୍ତି ସେ। ମହାମାରୀ ସମୟରେ ଲୋକଙ୍କ ଜୀବନ ରକ୍ଷା ତାଙ୍କର ପ୍ରାଥମିକ କାମ ଭାବି ଏହି ହସ୍ପିଟାଲରେ ହିଁ ବିତାଉଛନ୍ତି ଦିନରାତି। ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଡାକ୍ତର ନିହାର ରଞ୍ଜନଙ୍କର ସେବା ପ୍ରତି ନିଷ୍ଠାକୁ ଦେଖି ନିକଟରେ ସାବାସୀ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ତ ବାପାଙ୍କର ଯେଉଁ ଡେଥ୍ ହେଲା, ତାପରେ ତାଙ୍କ ସବୁ କର୍ମ ସରେଇକି ମୁଁ ଗୋଟେ ଦିନ ପରେ ଆସିକି, ଯେହେତୁ ଏଇଟା ନୂଆ ହସ୍ପିଟାଲ ହେଇଛି, ଆର ପରିଚାଳନା ଦାୟିତ୍ୱ ନେଇଛି, ତ ଏଠି ନ ଆସିଲେ ଅସୁବିଧା ହେବ, ସେଥିପାଇଁ ଆସିକି କାର୍ଯ୍ୟରେ ଯୋଗଦାନ କଲି।
କରୋନା ଭଳି ଦୁସ୍ଥିତି ସମୟରେ ମାନବ ସେବାକୁ ହିଁ ବ୍ରତ କରିଥିବା ଇଏ ଆଉ ଜଣେ ମଣିଷ, ନା ତାଙ୍କର ଅରୁଣ କୁମାର କର। ବାଲେଶ୍ୱରରେ ମଶାଣି ମଣିଷ ଭାବରେ ବ୍ରଜଭାଇ ବେଶ୍ ପରିଚିତ। ଲୋକଙ୍କ ସେବା ପାଇଁ ୟାଙ୍କ ପାଖରେ ଡିଗ୍ରୀ କି ଡିପ୍ଲୋମା ନାହିଁ କି ହାତରେ ଟଙ୍କା ଅଛି, କେବଳ ଦୃଢ଼ ମନୋବଳ ଆଉ ଅଫୁରନ୍ତ ଇଚ୍ଛାଶକ୍ତି। ସେଇଥିପାଇଁ ତ 63 ବର୍ଷ ବୟସରେ ମଧ୍ୟ ତାଙ୍କ ଉତ୍ସାହରେ ଭଟ୍ଟା ପଡ଼ିନି କି ଆଗ୍ରହରେ ଅନ୍ତ। ବାଲେଶ୍ୱର ସହର ଉପକଣ୍ଠରେ ଥିବା ମୁକ୍ତିଦ୍ୱାର ଶ୍ମଶାନରେ ଆଜକୁ ବର୍ଷେ ହେବ ସେ ନିରବଚ୍ଛିନ୍ନ ଭାବରେ ମୃତ କରୋନା ରୋଗୀଙ୍କର ଶବଦାହ କାର୍ଯ୍ୟ କରିଆସୁଛନ୍ତି। ମୃତକଙ୍କ ଆତ୍ମୀୟ ଥାନ୍ତୁ କି ନଥାନ୍ତୁ, ସେମାନଙ୍କ ସହଯୋଗ ମିଳୁ କି ନ ମିଳୁ, ବ୍ରଜଭାଇ ଅଛନ୍ତି ମାନେ ଆଉ ଚିନ୍ତା ନାହିଁ। ଦିନ ହେଉ କି ରାତି, ଖରା ହେଉ କି ବର୍ଷା, ବ୍ରଜଭାଇ ସବୁବେଳେ ଏଇଠି ହିଁ ଥାନ୍ତି। ଏଇ ମଶାଣି ହିଁ ତାଙ୍କର 24 ଘଣ୍ଟିଆ ଠିକଣା।
ଏବଂ ନିଜ ଲୋକ ବି ଧରିବା ପାଇଁ ଏଠି ଇଚ୍ଛୁକ, ତାଙ୍କ ଲୋକଙ୍କୁ କାଳେ ବେମାର ହେଇଯିବ, ସେଥିପାଇଁ ଆମେ ନିଜେ ସବୁ କରୁଛୁ ବର୍ତ୍ତମାନ ଏଠି।
ଆପଣ ନିଜେ ନିଜେ ସବୁ
ହଁ, ନିଜେ ନିଜେ ଟେକୁଛେ, ନିଜେ ଉଠଉଛେ, ନିଜେ ଶୋଉଛେ।
ଆପଣଙ୍କ ମନରେ ଭୟ ନାହିଁ?
କିଛି ନାହିଁ, କିଛି ନାହିଁ ଆଜ୍ଞା। 2020ରେ ତ କରୁଛୁ, 2021ରେ ବି ଚାଲିଛି।
ବାଲେଶ୍ୱର ପ୍ରଥମ ଫଟୋଗ୍ରାଫର ସିଏ। ତାଙ୍କ ସେ ତାପରେ ଯେତେବେଳେ ଗୋଟେ ସମୟ ଚକ୍ରରେ ସେ ଆଜି ଏଇଠି ଆସି ମିଶିଯାଇଛନ୍ତି, ଆଉ ନିଜକୁ ଆନନ୍ଦ ମିଳୁଛି, ଆଉ କ'ଣ। ତେଣୁ ସେ ଲୋକଙ୍କ ସେବା କରିଚାଲିଛନ୍ତି।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହିତ ଅଶୋକ ବ୍ରହ୍ମା ଏବଂ ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହିତ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
କରୋନା ଏବେ ସାରା ଦେଶରେ ନିଜର କରାଳ ରୂପ ଦେଖାଉଛି। ମହାମାରୀର ଦ୍ୱିତୀୟ ଲହରରେ ପ୍ରତିଦିନ ଲକ୍ଷାଧିକ ଲୋକେ ସଂକ୍ରମିତ ହେଉଛନ୍ତି। କୋଭିଡର ଏହି ପ୍ରକୋପରୁ ଓଡ଼ିଶା ମଧ୍ୟ ବାଦ୍ ପଡ଼ିନାହିଁ।
ନିଜକୁ ଏକା ଓ ଅସହାୟ ଭାବି ଆମକୁ ଆବଶ୍ୟକ କରିଛନ୍ତି।
ରାଜ୍ୟର ବିଭିନ୍ନ ହସ୍ପିଟାଲରେ ବହୁ ସଂଖ୍ୟାରେ କରୋନା ରୋଗୀ ଚିକିତ୍ସିତ ହେଉଛନ୍ତି।
ତାଙ୍କ ସହ ଆମେ ଛିଡ଼ା ହୋଇପାରିଛୁ, ଆପଣ ଏକା ନୁହନ୍ତି।
ସ୍ୱଳ୍ପ ଲକ୍ଷଣ ଥିବା ସଂକ୍ରମିତମାନେ ଘରେ କ୍ୱାରେଣ୍ଟିନ୍ରେ ରହୁଛନ୍ତି।
ହେଲେ ଆଜି ଓଡ଼ିଶା କରୋନା ସହ ସବୁଠୁ ବଡ଼ ଲଢ଼େଇ ଲଢ଼ୁଥିବା ବେଳେ ଆମେ ସମସ୍ତେ ଏକା ସାଙ୍ଗରେ ପାଲଟି ଯାଉଛୁ ଏକା।
ଗୋଟିଏ ଗୋଟିଏ ପରିବାରର ସମସ୍ତ ସଦସ୍ୟ କରୋନାରେ ଆକ୍ରାନ୍ତ ହେଉଥିବା ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ସେମାନଙ୍କ ପାଇଁ ଖାଦ୍ୟ ଯୋଗାଡ଼ କଷ୍ଟକର ହୋଇପଡ଼ୁଛି।
କିଛି ବ୍ୟକ୍ତିବିଶେଷ ଓ ସଂଗଠନ ଆଗେଇ ଆସି ସେମାନଙ୍କୁ ମାଗଣା ଖାଦ୍ୟ ଯୋଗାଉଛନ୍ତି।
ତଥାପି ଆପଣ ଏକା ନୁହନ୍ତି ତରଫରୁ ଆମର ଛୋଟିଆ ପ୍ରୟାସ।
ରାଜ୍ୟର ଅଗ୍ରଣୀ ମିଡିଆ ହାଉସ୍ ଓଟିଭି ପକ୍ଷରୁ ମଧ୍ୟ ଭୁବନେଶ୍ୱର ଓ କଟକରେ କରୋନା ଆକ୍ରାନ୍ତଙ୍କୁ ମାଗଣାରେ ଖାଦ୍ୟ ଯୋଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି।
ସଙ୍ଗରୋଧରେ ଥିବା ସମୟରେ ଖାଦ୍ୟ ପାଇଁ ଅସୁବିଧାରେ ପଡ଼ୁଥିବା ଟ୍ୱିନ୍ ସିଟିର କଟକ ଓ ଭୁବନେଶ୍ୱରର କରୋନା ରୋଗୀଙ୍କ ପାଖରେ ଆମ ଟିମ୍ ଖାଦ୍ୟ ସାମଗ୍ରୀ ପହଞ୍ଚାଇବାର ବ୍ୟବସ୍ଥା କରିଛି।
ଏଇଥିପାଇଁ ଆମେ ଆରମ୍ଭ କରିବାକୁ ଯାଉଛୁ ଓଟିଭି କେୟାର୍ସ, ଆପଣ ଏକା ନୁହନ୍ତି।
ଆପଣଙ୍କ ଆଖପାଖରେ ଏହିଭଳି ଅସୁବିଧାରେ ଥିବା ରୋଗୀମାନଙ୍କ ସମ୍ପର୍କରେ ଆମକୁ ନିଶ୍ଚୟ ସୂଚନା ଦିଅନ୍ତୁ।
ଆସନ୍ତାକାଲିଠାରୁ ଆମେ ଏକ ମାସ ପର୍ଯ୍ୟନ୍ତ ଟ୍ୱିନ୍ ସିଟିର କୋଭିଡ ରୋଗୀଙ୍କ ପାଇଁ ଦେୟମୁକ୍ତ ଆହାର ଯୋଗାଇବୁ। ଏହି କାର୍ଯ୍ୟରେ ଆମକୁ ସହଯୋଗ କରିବେ ତିନିଟି ସ୍ୱେଚ୍ଛାସେବୀ ସଂଗଠନ, କଟକର ସ୍ୱପ୍ନ ଫାଉଣ୍ଡେସନ, ଭୁବନେଶ୍ୱରର KZSVS ଏବଂ ଆଶା କିରଣ।
ଏ ଅସମୟରେ ଆମ ଭିତରେ ସାମାଜିକ ଦୂରତା ଯେତିକି ଆବଶ୍ୟକ, ମାନସିକ ଭାବେ ଯୋଡ଼ି ହୋଇ ରହିବା ବି ସେତିକି ଆବଶ୍ୟକ। ଆସନ୍ତୁ, କରୋନାର ଦ୍ୱିତୀୟ ଲହରକୁ ସାମ୍ନା କରିବାକୁ ଆମେ ସମସ୍ତେ ଅଣ୍ଟା ଭିଡ଼ିବା।
ଏହି ସଂଗଠନଗୁଡ଼ିକୁ ଆପଣ ଫୋନ୍ କିମ୍ବା ହ୍ୱାଟ୍ସଆପ୍ରେ ସୂଚନା ଦେଲେ ଆମର ଟିମ୍ ଆପଣଙ୍କ ଘରେ ହାଇଜେନିକ୍ ରନ୍ଧା ଖାଦ୍ୟ ପହଞ୍ଚାଇବ। କଟକ ସ୍ୱପ୍ନା ଫାଉଣ୍ଡେସନର ଫୋନ୍ ନମ୍ବର ହେଉଛି 8270631628।
ଆପଣମାନଙ୍କ ଭିତରୁ ଯିଏ ବି ଯେତେବେଳେ ନିଜକୁ ଏକା ଓ ଅସହାୟ ଭାବି ଆମକୁ ଆବଶ୍ୟକ କରିଛନ୍ତି, ତାଙ୍କ ସହ ଆମେ ଛିଡ଼ା ହେଇ କହିଛୁ, ଆପଣ ଏକା ନୁହନ୍ତି।
ଆଉଥରେ କହି ରଖୁଛୁ, ସ୍ୱପ୍ନା ଫାଉଣ୍ଡେସନର ଫୋନ୍ ନମ୍ବର 8270631628। ସେଭଳି ଆଉ ଏକ ନମ୍ବର ହେଉଛି 7978186595, 7978186595।
ହେଲେ ଆଜି ଓଡ଼ିଶା କରୋନା ସହ ସବୁଠୁ ବଡ଼ ଲଢ଼େଇ ଲଢ଼ୁଥିବା ବେଳେ ଆମେ ସମସ୍ତେ ଏକା ସମୟରେ ହିଁ ପାଲଟିଗଲୁ ଏକା।
ଭୁବନେଶ୍ୱର KZSVS ର ଫୋନ୍ ନମ୍ବର ହେଉଛି 6371711761 ଏବଂ 9437091948, 6371711761 ଏବଂ ଆଉ ଏକ ନମ୍ବର ହେଲା 9437091948।
ତଥାପି ଆପଣ ଏକା ନୁହନ୍ତି ତରଫରୁ ଆମର ଛୋଟିଆ ପ୍ରୟାସ। ସଙ୍ଗରୋଧରେ ଥିବା ସମୟରେ ଖାଦ୍ୟ ପାଇଁ ଅସୁବିଧାରେ ପଡ଼ୁଥିବା ଟ୍ୱିନ୍ ସିଟିର କଟକ ଓ ଭୁବନେଶ୍ୱରର କରୋନା ରୋଗୀଙ୍କ ପାଖରେ ଆମ ଟିମ୍ ଖାଦ୍ୟ ସାମଗ୍ରୀ ପହଞ୍ଚାଇବାର ବ୍ୟବସ୍ଥା କରିଛି। ଆପଣଙ୍କ ଆଖପାଖରେ ଏହିଭଳି ଅସୁବିଧାରେ ଥିବା ରୋଗୀମାନଙ୍କ ସମ୍ପର୍କରେ ଆମକୁ ନିଶ୍ଚୟ ସୂଚନା ଦିଅନ୍ତୁ।
ସେହିପରି ଆଶା କିରଣର ଫୋନ୍ ନମ୍ବର ହେଉଛି 7847991558, 9040410688।
ଏ ଅସମୟରେ ଆମ ଭିତରେ ସାମାଜିକ ଦୂରତା ଯେତିକି ଆବଶ୍ୟକ, ମାନସିକ ଭାବେ ଯୋଡ଼ି ହୋଇ ରହିବା ବି ସେତିକି ଆବଶ୍ୟକ।
ଆଉ ଏକ ନମ୍ବର ଆଉଥରେ କହି ରଖୁଛୁ, 7847991558 ଏବଂ 9040410688।
ଆସନ୍ତୁ, କରୋନାର ଦ୍ୱିତୀୟ ଲହରକୁ ସାମ୍ନା କରିବାକୁ ଆମେ ସମସ୍ତେ ଅଣ୍ଟା ଭିଡ଼ିବା।
ଓଟିଭିର ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁମାନେ ଏକା ବା ଅସହାୟ, ଓଡ଼ିଶାର ଅନେକ ଲୋକଙ୍କ ପାଖରେ ଆମେ ପହଞ୍ଚି ସାରିଛୁ ଏବଂ ତାଙ୍କ ଦାବିକୁ ଉପସ୍ଥାପନ କରିବାରେ ସଫଳ ହେଇଛୁ। ଆଜି କରୋନାର ଦ୍ୱିତୀୟ ଲହରରେ ଏକା ସମୟରେ ଆମେ ପାଖାପାଖି ସମସ୍ତେ ଏକା ହେଇଛନ୍ତି, ସମସ୍ତେ କିଛି ନା କିଛି କରୁଛନ୍ତି। ସୋ ଆମେ ଆପଣ ଏକା ନୁହନ୍ତି ମାଧ୍ୟମରେ ଆଉ ଗୋଟେ ପାଦ ଆଗକୁ ଯାଇ ଗୋଟେ ଛୋଟ ପ୍ରୟାସ କରିବା ପାଇଁ ଚାହୁଁଛୁ। କଟକ ଭୁବନେଶ୍ୱରରେ ଯେଉଁମାନେ କରୋନା ରୋଗୀ ଅଛନ୍ତି, ଆମେ ସେମାନଙ୍କୁ ମାଗଣା ହାଇଜେନିକ୍ ହେଲ୍ଦି ଫୁଡ଼୍ ଯୋଗାଇବାର ବ୍ୟବସ୍ଥା କରିଛୁ। ଆମ ସହିତ କିଛି ଭଲେଣ୍ଟିୟର ଅର୍ଗାନାଇଜେସନ୍ ମାନେ ଅଛନ୍ତି।
ବୁଲେଟିନ୍କୁ ରଖୁଛୁ, ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।